ସୁପ୍ରଭାତ ପିଲାମାନେ। ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କୁ ମୁଁ ଏହି ଭାର୍ଚୁଆଲ କ୍ଲାସ୍ ସୁନ୍ଦରଗଡ଼ ତରଫରୁ ସ୍ୱାଗତ କରୁଛି। ମୁଁ ସଞ୍ଜୟ କୁମାର ସେଠ, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ, ଦେଉଳି। ତ ପିଲାମାନେ, ଆଜି ତୁମ ସାହିତ୍ୟ ବହିର, ନବମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ପାଠ ଅଛି, ପ୍ରଥମ ପାଠ ଅଛି, ଗୋଟେ କବିତାଟେ ଅଛି। ସେ କବିତାର ନାଁ ହେଉଛି ବନ୍ଦେ ଉତ୍କଳ ଜନନୀ। ସେ ପାଠଟା ଆମେ ଆଜି ପଢ଼ିବା। ତ ସମସ୍ତଙ୍କୁ ଅନୁରୋଧ, ସେମାନେ ନିଜର ଖାତା ସାମ୍ନାରେ ରଖିକି ଯାହା ଯାହା ଲେଖିବା ଜିନିଷ ସବୁ ଖାତାରେ ନୋଟ୍ କରିବେ ଓ ପାଠକୁ ଭଲ ଭାବରେ ଧ୍ୟାନ ଦେଇ ସବୁ ଶୁଣିବେ। ତ ଚାଲନ୍ତୁ, ପାଠଟା ଆରମ୍ଭ କରିବା। ତ ଆଜି ଆମେ ପଢ଼ିବା ନବମ ଶ୍ରେଣୀ ଓଡ଼ିଆ ବହିର ବନ୍ଦେ ଉତ୍କଳ ଜନନୀ। ଏ ପାଠକୁ ଆମେ ଦୁଇଟା ଭାଗରେ ଭାଗ କରିଛୁ, ଆଉ ଆଜି ତାର ପ୍ରଥମ ଭାଗ ପ୍ରଥମ କରି ପଢ଼ିବା ଏଇ ପାଠଟା। ତ ସର୍ବପ୍ରଥମେ ପାଠକୁ ଆରମ୍ଭ କରିବା ପୂର୍ବରୁ ଆମେ କବିଙ୍କ ବିଷୟରେ କିଛି ଜାଣିବା। ତ କବି ପରିଚୟ ବିଷୟରେ କିଛି ପଢ଼ିବା। ତ ଆରମ୍ଭ କରିବା। ଦେଖ ପିଲାମାନେ, କବି ପରିଚୟ। ତ ଏଇ ଚିତ୍ର ତମେ ଦେଖିପାରୁଥିବ, ତାଙ୍କ ନାଁ ବି ଲେଖା ହେଇଛି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ତାଙ୍କ ବିଷୟରେ କିଛି ପାଠକୁ ଯିବା ଆଗରୁ ତାଙ୍କ ବିଷୟରେ କିଛି ଜାଣିବା, ଆମେ କବିଙ୍କ ବିଷୟରେ କିଛି ଜାଣିବା। ତ ପ୍ରଥମେ ତାଙ୍କ ଆମେ ଜନ୍ମ ତାରିଖ, କେବେ ଜନ୍ମ ହେଇଥିଲେ ସେ ବିଷୟରେ ଜାଣିବା। ତାଙ୍କ ନାଁ ଥିଲା ଲକ୍ଷ୍ମୀକାନ୍ତ ମହାପାତ୍ର, ଯାହାଙ୍କ ଜନ୍ମ 1888 ମସିହା ଡିସେମ୍ବର ମାସ 9 ତାରିଖ ଦିନ ହୋଇଥିଲା। ଆଉ ସେ ଡିସେମ୍ବର 9 ତାରିଖ ମାଣବସା ଗୁରୁବାର ଦିନ ଜନ୍ମଗ୍ରହଣ କରିଥିଲେ। ମାଣବସା ଗୁରୁବାର ଦିନ ଜନ୍ମ ଗ୍ରହଣ କରିଥିଲେ। ତ ଆମେ ସମସ୍ତେ ଜାଣିଛୁ, ସବୁ ପିଲାମାନେ ଜାଣିଛେ ଯେ ମାଣବସା ଗୁରୁବାର ଦିନ ମା ଲକ୍ଷ୍ମୀଙ୍କର ପୂଜା କରାଯାଏ। ଓଡ଼ିଶାର ଘରେ ଘରେ ଆମେ ମା ଲକ୍ଷ୍ମୀଙ୍କର ପୂଜା କରିଥାଉ। ତ ସେ ମା ଲକ୍ଷ୍ମୀଙ୍କ ଅନୁସାରେ ତାଙ୍କ ନାଁ ଲକ୍ଷ୍ମୀକାନ୍ତ ରଖାଯାଇଥିଲା। ସେ ତାଙ୍କ ଜନ୍ମସ୍ଥାନ ହେଉଛି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ତାଳପଦା ଗ୍ରାମ। ତାଳପଦା ଗ୍ରାମରେ 1888 ଡିସେମ୍ବର ମାସ 9 ତାରିଖ ସେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କୁ କାନ୍ତ କବି ଭାବରେ ସେ ଓଡ଼ିଆ ସାହିତ୍ୟରେ ପ୍ରସିଦ୍ଧ। କାନ୍ତ କବି ନାଁରେ ସେ ପରିଚିତ। ତାଙ୍କ ବାପା ଥିଲେ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ, ଯିଏକି ଜଣେ ଜମିଦାର ଥିଲେ। ଆଉ ତାଙ୍କ ମାତା ରାଧାମଣି ଦେବୀ, ଯିଏ ଜଣେ ଜମିଦାରଙ୍କ ଝିଅ ଥିଲେ। ତ ତାପରେ ଆମେ ଜାଣିବା ତାଙ୍କ ଶିକ୍ଷା ବିଷୟରେ। ତ ଲକ୍ଷ୍ମୀକାନ୍ତ ମହାପାତ୍ର ପିଲାଦିନରୁ କଳା, ସାହିତ୍ୟ ପ୍ରତି, ସଙ୍ଗୀତ ପ୍ରତି ତାଙ୍କର ବିଶେଷ ରୁଚି ଥିଲା। ପ୍ରଥମେ ସେ କଟକ ଓ ବାଲେଶ୍ୱର ଜିଲ୍ଲାରେ ହାଇସ୍କୁଲ ଶିକ୍ଷା ସମାପ୍ତ କରିଥିଲେ। ହାଇସ୍କୁଲ ଶିକ୍ଷା ସମାପ୍ତ କରିବା ପରେ କୋଲକାତାର ରିପନ କଲେଜ ଓ କଟକର ରେଭେନ୍ସା କଲେଜରେ ସେ ତାଙ୍କ ଉଚ୍ଚ ଶିକ୍ଷା ଲାଭ କରିଥିଲେ। ତାଙ୍କ ସଙ୍ଗୀତ ପ୍ରତି ଇଚ୍ଛା ଦେଖିକି ତାଙ୍କ କୂଳଗୁରୁ ଯିଏକି ଥିଲେ ରାମ ଦାସ, ସେ ତାଙ୍କୁ ସଙ୍ଗୀତ ଶିଖିବା ପାଇଁ ତାଙ୍କୁ କହିଥିଲେ। ଆଉ ସେ ତାଙ୍କ ଗୁରୁ ରାମଦାସଙ୍କ ପ୍ରେରଣା ଆଉ ଉତ୍ସାହ ଫଳରେ ସେ ନିଜକୁ ସଙ୍ଗୀତ ସାଧନାରେ ନିୟୋଜିତ କରିଥିଲେ। ତାପରେ ତାଙ୍କ ସୃଷ୍ଟି ସମ୍ଭାର, ସେ କ'ଣ କ'ଣ ଲେଖିଛନ୍ତି ସେ ବିଷୟରେ ଜାଣିବା। ତ ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ସାହିତ୍ୟରେ ତାଙ୍କର ବହୁତ ଲେଖା ପ୍ରସିଦ୍ଧ, ପରିଚିତ। ସେ ଆଧ୍ୟାତ୍ମିକ ଓ ଦେଶାତ୍ମବୋଧକ ଅନେକ ଗୁଡ଼ିଏ କବିତା ରଚନା କରିଛନ୍ତି। ସେ ବିଷୟରେ ତାପରେ ସେ କ'ଣ କରିଛନ୍ତି, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ। ମହାତ୍ମା ଗାନ୍ଧୀଙ୍କ ପ୍ରେରଣାରେ ସେ ନିଜେ ଲକ୍ଷ୍ମୀକାନ୍ତ ମହାପାତ୍ର ଓ ତାଙ୍କ ପରିବାର ସମସ୍ତେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ। ସେ ନିଜେ, ତାଙ୍କ ବାପା ଯିଏକି ଥିଲେ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର, ତାଙ୍କ ଦୁଇ ଭଉଣୀ, ତାଙ୍କ ସାନ ଭାଇ, ତାଙ୍କର ଜ୍ୟେଷ୍ଠ ପୁତ୍ର, ଏମିତି ତାଙ୍କ ପରିବାର ବର୍ଗ ସମସ୍ତେ ସ୍ୱାଧୀନତା ସଂଗ୍ରାମରେ ଲିପ୍ତ ରହିଥିଲେ। ସମସ୍ତେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ। ତାପରେ ସେ କ'ଣ କରିଥିଲେ? ସେ ଦେଶାତ୍ମବୋଧକ କବିତା ଆଉ ଆଧ୍ୟାତ୍ମିକ ଉପରେ ଆଧାରିତ ସେ ଅନେକ ଗୁଡ଼ିଏ କବିତା ରଚନା କରିଥିଲେ। ଆଉ ସ୍ୱାଧୀନତା ସଂଗ୍ରାମରେ ଭାଗ ନେବା ପାଇଁ ଲୋକଙ୍କୁ ଉତ୍ସାହିତ କରିବା ପାଇଁ ସେ ଅନେକ ଗୁଡ଼ିଏ କ୍ଷୁଦ୍ର କବିତା ରଚନା କରିଥିଲେ, ଯେଉଁଥିରେ କି ସେ କବିତା ପାଠ କରିକି ତାଙ୍କ ପାଠକମାନେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେବା ପାଇଁ ଆଉ ବେଶୀ ଆଗ୍ରହ ପ୍ରକାଶ କରୁଥିଲେ। ତ ତାଙ୍କର ସେଇ ଯେଉଁ ସ୍ୱାଧୀନତା ସଂଗ୍ରାମରେ ଭାଗ ନେବା ପାଇଁ ଯେଉଁ କେତେ କ୍ଷୁଦ୍ର କବିତା ସେ ଲେଖିଥିଲେ, ସେ ସବୁ ତାଙ୍କର କାନ୍ତ ସାହିତ୍ୟମାଳା ଦୁଇ ଖଣ୍ଡ ଅଛି, କାନ୍ତ ସାହିତ୍ୟ ମାଳା ଖଣ୍ଡ 1 ଆଉ 2। ତ ଏଇ ଦୁଇ ଖଣ୍ଡ ବହିରେ ସେ ଯାହା ବି ସ୍ୱାଧୀନତା ସଂଗ୍ରାମକୁ ବଢ଼େଇବା ପାଇଁ ଯାହା ଯାହା କିଛି କବିତା ଲେଖିଛନ୍ତି, କ୍ଷୁଦ୍ର ଗୀତିକା ମାନେ ଲେଖିଛନ୍ତି, ସେ ସବୁ ଗୀତିକା ମାନେ ତାଙ୍କର ଏଇ କାନ୍ତ ସାହିତ୍ୟ ମାଳା ଖଣ୍ଡରେ ବହିରେ ଏଥିରେ ସ୍ଥାନିତ ହୋଇଛି। ଆଉ ତାଙ୍କ ଏଇଟା ତ ଗଲା ତାଙ୍କ କାନ୍ତ ସାହିତ୍ୟ ମାଳା ଖଣ୍ଡ 1 ଖଣ୍ଡ 2, ଯେଉଁଥିରେ କି ତାଙ୍କର କବିତା ମାନେ ରହିଛି। ତା ବାହାରେ ସେ କଣା ମାମୁଁ, ଏଇଟା ଗୋଟେ ଉପନ୍ୟାସଟେ, କଣା ମାମୁଁ, ଏଇଟା ଓଡ଼ିଆ ସାହିତ୍ୟରେ ବହୁତ ପରିଚିତ। ଏଇଟା ଗୋଟେ ଉପନ୍ୟାସଟେ। ତାପରେ ବୁଢ଼ା ଶଙ୍ଖାରୀ ଗୋଟେ ଗଳ୍ପଟେ, ଯେଉଁ ବୁଢ଼ା ଶଙ୍ଖାରୀ ଗଳ୍ପଟା ତମ ନବମ ଶ୍ରେଣୀ ବହିରେ ଅଛି। ଗଳ୍ପ ଯେଉଁ ଗଳ୍ପ ଅଛି ସେଥି ଭିତରୁ ବୁଢ଼ା ଶଙ୍ଖାରୀ ଗୋଟେ ଅଛି। ପାଠଟା ବହୁତ ବଢ଼ିଆ ଅଛି, ସମସ୍ତେ ପଢ଼ିବେ, ମନେ ରଖିବେ, ପାଠଟା ଭଲ ଅଛି। ତା ସହ ଜୀବନ ସଙ୍ଗୀତ, ଅସହଯୋଗୀର ଆତ୍ମକଥା, ଚେନାଚୁରର ପ୍ରେମ, ଦେହିପଦ ପଲ୍ଲବ ମୁଦାରମ, ଚଟକ ଚନ୍ଦ୍ରହାସ ଚମ୍ପୁ, ଶରୀର ମାଧ୍ୟମ, ଏସବୁ ଓଡ଼ିଆ ସାହିତ୍ୟରେ ବହୁତ ପରିଚିତ। ସେ ଏଇସବୁ ଲେଖିକି ବହୁତ ଖ୍ୟାତି ଅର୍ଜନ କରିଥିଲେ। ସେ ଗୋଟେ ପତ୍ରିକା ପ୍ରତିଷ୍ଠା ସହ ସମ୍ପାଦନା କରିଥିଲେ, ଯେଉଁଟାକି 1937 ମସିହାରେ। 1937 ମସିହାରେ ଗୋଟେ ପତ୍ରିକା ଯାହାର ନାଁ ଥିଲା ଡଗର ପତ୍ରିକା, ଏଇ ପତ୍ରିକାର ସେ ପ୍ରତିଷ୍ଠା ସହ ସମ୍ପାଦନା ବି କରିଥିଲେ, ଯେଉଁଟାକି 1937 ମସିହା। ତାପରେ ଏଇ ବିଶିଷ୍ଟ କବିଙ୍କର ମାନେ ମୃତ୍ୟୁ ହେଇଥିଲେ 1953 ମସିହା ଫେବୃଆରୀ ମାସ 26 ତାରିଖ। ତ ତାଙ୍କ ଉପାଧି ଉପରେ ମୁଁ କିଛି କହିବାକୁ ଯାଉଛି। ସମସ୍ତେ ଜାଣିବା କଥା ଯେ ତାଙ୍କୁ ଯେଉଁ କାନ୍ତ କବି କୁହାଯାଉଛି, ତାଙ୍କର କବିତା ଲିଖନରେ ତାଙ୍କର ଖ୍ୟାତି ଯୋଗୁଁ, ତାଙ୍କର କୃତିତ୍ୱ ଯୋଗୁଁ 1934 ମସିହା ଭଦ୍ରକ ଜିଲ୍ଲାର ହାଇସ୍କୁଲରେ, ଭଦ୍ରକ ହାଇସ୍କୁଲରେ ଗୋଟିଏ ସମ୍ବର୍ଦ୍ଧନା ରଖାଯାଇଥିଲା। ସେ ସମ୍ବର୍ଦ୍ଧନା ସଭାରେ ତାଙ୍କୁ କାନ୍ତ କବି ନାମରେ ବା କାନ୍ତ କବି ଉପାଧିରେ ତାଙ୍କୁ ପରିଚିତ କରାଯାଇଥିଲା। ସେଦିନଠୁ ସେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ନାଁରେ ସେ ପରିଚିତ। ତ ଏଇଟା ଥିଲା କବିଙ୍କ ବିଷୟରେ ପରିଚୟ। ତାଙ୍କ ବିଷୟରେ ଯାହା ଥିଲା ଏଠୁ ଆମେ ଜାଣିଲେ। ତାପରେ ଆମେ ଯିବା ପରବର୍ତ୍ତୀ ଅଧ୍ୟାୟକୁ, କବିତାର ପୃଷ୍ଠଭୂମି। ଏ କବିତା ବିଷୟରେ କିଛି ଜାଣିବା, କବିତା ବିଷୟରେ କିଛି ଜାଣିବା। ତ ଏଇ କବିତା ହେଉଛି ବନ୍ଦେ ଉତ୍କଳ ଜନନୀ। କବିତାଟି ଓଡ଼ିଶାର ଜନପ୍ରିୟ ଜାତୀୟ ଗୀତିକା ଭାବରେ ପରିଚିତ। ଏଇ ବନ୍ଦେ ଉତ୍କଳ ଜନନୀ ଆମର ଜାତୀୟ ଗୀତିକା ବା ଜାତୀୟ ଗୀତ ଭାବରେ ପରିଚିତ। ଏଥିରେ ମାତୃଭୂମିର ଐତିହ୍ୟ, ମହତ୍ଵ, ଐଶ୍ୱର୍ଯ୍ୟ ସାର୍ଥକ ଭାବରେ ପରିଚିତ। ତ ଏଇ କବିତା ମାଧ୍ୟମରେ ଆମେ ଆମ ମାତୃଭୂମି ଯେଉଁ ଉତ୍କଳ ବା ଓଡ଼ିଶା ଅଛି, ତା ବିଷୟରେ ଆମେ ଅଧିକା ସୂଚନା ପାଇବା। ତାର ମହତ୍ଵ, ତାର ମହାନତା, ତାର ଐତିହ୍ୟ, ତାର ଇତିହାସ ବିଷୟରେ ଆମେ ନୂଆ କଥା ଜାଣିବା। ସୁପ୍ତ ଜାତିକୁ କର୍ମମୁଖର ଜାଗ୍ରତ କରିବା ଉଦ୍ଦେଶ୍ୟରେ ଏହି କବିତାଟି ସୃଷ୍ଟି କରାଯାଇଥିଲା। ତ ଲୋକମାନଙ୍କୁ ସ୍ୱାଧୀନତା ସଂଗ୍ରାମରେ ଭାଗ ନେବା ପାଇଁ ଉତ୍ସାହିତ କରିବା ପାଇଁ, ତାପରେ ସୁପ୍ତ ହୋଇ ଯେଉଁ ଓଡ଼ିଆ ମାନେ ରହିଯାଇଛନ୍ତି ତାଙ୍କୁ ଜାଗ୍ରତ କରିବା ପାଇଁ, ସ୍ୱାଧୀନତା ସଂଗ୍ରାମରେ ଭାଗ ନେବା ପାଇଁ ତାଙ୍କୁ ଉତ୍ସାହିତ କରାଇବା ଉଦ୍ଦେଶ୍ୟରେ ଏହି କବିତାଟି ସୃଷ୍ଟି କରାଯାଇଥିଲା। କବିଙ୍କର ଜାତୀୟ ସଙ୍ଗୀତ କବିତା ଗୁଚ୍ଛର ଏହା ଥିଲା ପ୍ରଥମ ସଙ୍ଗୀତ। ତ ଏ ଯେଉଁ ତାଙ୍କର ଥିଲା ଜାତୀୟ ସଙ୍ଗୀତ କବିତା ଗୁଚ୍ଛର ଏଇ ବନ୍ଦେ ଉତ୍କଳ ଜନନୀ ପ୍ରଥମ ସଙ୍ଗୀତ ଥିଲା। ବନ୍ଦେ ଉତ୍କଳ ଜନନୀ କବିତାରେ ଓଡ଼ିଆ ଅସ୍ମିତା ପ୍ରକାଶ ପାଉଥିବାରୁ ଓଡ଼ିଶା ସରକାର ଜୁନ 7 ତାରିଖ 2020 ମସିହାରେ ଏହାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିଛନ୍ତି। ଏଇ କବିତା ମାଧ୍ୟମରେ ଏଇ କବିତାଟା ଭଲ ଭାବରେ ଓଡ଼ିଶାକୁ ବ୍ୟାଖ୍ୟାନ କରୁଛି, ବର୍ଣ୍ଣନା କରୁଛି। ଏଥିରେ ଆମେ ପଢ଼ିଲେ ପିଲାମାନେ ସମସ୍ତେ ଦେଖିପାରିବ ଯେ ଓଡ଼ିଶାକୁ କେତେ ଭଲ ଭାବରେ କବି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ବର୍ଣ୍ଣନା କରିଛନ୍ତି। ଓଡ଼ିଶାର ସୌନ୍ଦର୍ଯ୍ୟକୁ ବହୁତ ଭଲ ଭାବରେ ବର୍ଣ୍ଣନା କରିଛନ୍ତି। ନୂଆ ଭାଷା ଦେଇକରି, ଭଲ ଭାଷା ଦେଇକରି ସେ କେତେ ଭଲ ଭାବରେ ଓଡ଼ିଶାକୁ ବର୍ଣ୍ଣନା କରିଛନ୍ତି। ସେଥିପାଇଁ ଓଡ଼ିଶା ସରକାର କ'ଣ କରିଥିଲେ ଯେ ଜୁନ 7 ତାରିଖ 2020 ମସିହାରେ ଏହି ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆଯାଇଛି। ଏଇ କବିତାକୁ ଯିବା ଆଗରୁ ଆମେ ପ୍ରଥମେ ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ଟେ ଦେଖିବା, ଯେଉଁଥିରେ କି ଆମେ ଦେଖିପାରିବା ଏଇ ବନ୍ଦେ ଉତ୍କଳ ଜନନୀ କବିତାକୁ କିପରି ଭାବରେ ଗାନ କରାଯାଏ, କିପରି ସ୍ୱରରେ ଏ ଗୀତକୁ ଗାନ କରାଯାଏ, ସେଇଟା ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା। ପିଲାମାନେ, ତମେ ବନ୍ଦେ ଉତ୍କଳ ଜନନୀ ଗୀତଟାକୁ ସମସ୍ତେ ଦେଖିଲ। ଗୀତଟା କେମିତି ଲାଗିଲା? ଭଲ ଥିଲା ତ? ତମେମାନେ ଏ ବନ୍ଦେ ଉତ୍କଳ ଜନନୀ ଗୀତକୁ ସେଇ ସ୍ୱରରେ, ସେଇ ରାବରେ ତମେ ଗୀତ ଗାଇପାରିବ। ତ ତମେ ସମସ୍ତେ ଧ୍ୟାନ ଦେଇଥିବ ଗୀତଟା କେତେ ଭଲ ହେଇଛି। ତା ସହ ଓଡ଼ିଶାର ଐତିହ୍ୟ, ଓଡ଼ିଶାକୁ କେତେ ଭଲ ଭାବରେ ଏ ଗୀତ ମାଧ୍ୟମରେ ବର୍ଣ୍ଣନା କରାହେଇଛି, କେତେ ଭଲ ଭଲ ଚିତ୍ର ଏଇ ଭିଡ଼ିଓ ମାଧ୍ୟମରେ ତମେ ଦେଖିପାରିଥିବ। ତ ତାପରେ ଆମେ ଏଇ ପାଠଟାକୁ ଆରମ୍ଭ କରିବା। ବନ୍ଦେ ଉତ୍କଳ ଜନନୀ। ଦେଖ, ସମସ୍ତେ ଲକ୍ଷ୍ୟ କର। ବନ୍ଦେ ଉତ୍କଳ ଜନନୀ ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ତ ଏଇ କବିତାକୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀକୁ ମା ରୂପରେ ଗ୍ରହଣ କରି ଅମୃତମୟୀ ମା ଭାବରେ ତାଙ୍କୁ ବର୍ଣ୍ଣନା କରିଛନ୍ତି। ନିଜ ମାତୃଭୂମି, ଆମ ମାତୃଭୂମି ହେଉଛି ଓଡ଼ିଶା ବା ଉତ୍କଳ। ତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ମାକୁ ଭଲ ଭାବରେ ବର୍ଣ୍ଣନା କରିଛନ୍ତି, ତାଙ୍କର ବାରମ୍ବାର ବନ୍ଦନା କରିଛନ୍ତି। ତେଣୁ ସେ କହିଛନ୍ତି ଯେ ବନ୍ଦେ ଉତ୍କଳ ଜନନୀ, ଉତ୍କଳ ମାକୁ ବା ଉତ୍କଳ ମାକୁ ସେ ବାରମ୍ବାର ତାଙ୍କର ବନ୍ଦନା କରିଛନ୍ତି। ବନ୍ଦନା କରିବା ଫଳରେ ସେ ବନ୍ଦେ ଉତ୍କଳ ଜନନୀ କହୁଛନ୍ତି, ତାଙ୍କ ବନ୍ଦନା କରୁଛନ୍ତି। ଆଉ ଚାରୁ ହାସମୟୀ ଚାରୁ ଭାସମୟୀ, ତାର ଅର୍ଥ କ'ଣ ଯେ ଚାରୁ ମାନେ, ଚାରୁର ଅର୍ଥ ହେଲା ସୁନ୍ଦର, ଚାରୁର ଅର୍ଥ ସୁନ୍ଦର, ହାସମୟୀ, ହାସମୟୀ ମାନେ ତାର ଅର୍ଥ ହେଉଛି ଯାହାର ହସ ସୁନ୍ଦର। ସେମିତି ଏଠି ପୁଣି ଆସିଲା ଚାରୁ, ଚାରୁ ମାନେ ସୁନ୍ଦର, ଭାସମୟୀ ମାନେ ଯାହାର ଭାଷା ସୁନ୍ଦର। ତ ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀଙ୍କ ଉଦ୍ଦେଶ୍ୟରେ କହୁଛନ୍ତି ଯେ ହେ ଉତ୍କଳ ଜନନୀ, ହେ ମା, ତମର ହସ ବହୁତ ସୁନ୍ଦର, ତା ସହ ତମ ଭାଷା ମଧ୍ୟ ବହୁତ ସୁନ୍ଦର। ତେଣୁ ତମେ ଚାରୁ ହାସମୟୀ ଚାରୁ ଭାସମୟୀ, ତମର ହସ ଯେମିତି ସୁନ୍ଦର ସେମିତି ତମର ଭାଷା ବି ସୁନ୍ଦର। ତମ ଭାଷା ଶୁଣିଲେ ଛାତିରେ ବା ହୃଦୟରେ ପୁଲକ ସୃଷ୍ଟି ହୁଏ, ଆନନ୍ଦ ସୃଷ୍ଟି ହୁଏ। ତମେ ଚାରୁ ହାସମୟୀ ଆଉ ଚାରୁ ଭାସମୟୀ, ତମର ହସଟା ବହୁତ ସୁନ୍ଦର, ତା ସହ ତମ ଭାଷା ମଧ୍ୟ ସୁନ୍ଦର। ଜନନୀ ଜନନୀ ଜନନୀ, ମାଙ୍କ ଉଦ୍ଦେଶ୍ୟରେ, ଉତ୍କଳ ଜନନୀଙ୍କ ଉଦ୍ଦେଶ୍ୟରେ ସେ ବାରମ୍ବାର ତାଙ୍କର ବନ୍ଦନା କରିଛନ୍ତି। ତେଣୁ ବାରମ୍ବାର ଏଠି ତିନିଥର ଜନନୀ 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 ସେ କହିଛନ୍ତି। ତ ପିଲାମାନେ, ଏତେ ବୁଝିଲ? ଏଇ ପାଠଟା ବୁଝିଲ ସମସ୍ତେ? ବନ୍ଦେ ଉତ୍କଳ ଜନନୀ ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ତ ଉତ୍କଳ ଜନନୀଙ୍କ ହସ ଯେମିତି ସୁନ୍ଦର, ତାଙ୍କର ଭାଷା ମଧ୍ୟ ସୁନ୍ଦର। ତାପରେ ଆମେ ଆଗକୁ ବଢିବା। ତାପରେ ଆମ ନେକ୍ସଟ ପାର୍ଟରେ ଅଛି ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା ଶୁଭ୍ର ତଟିନୀକୂଳ ଶିଖର ସମୀରା ଜନନୀ ଜନନୀ ଜନନୀ। ତ ଏଥିରେ କେତେ ଶବ୍ଦ ଅଛି ଯାହାର ଅର୍ଥ ମୁଁ ତଳେ ଲେଖିଦେଇଛି, ଲକ୍ଷ୍ୟ କରି ତମେ ସମସ୍ତେ ଦେଖିପାରିବ। ତ ଏଇ ପାଠଟାକୁ ଆମେ ପ୍ରଥମେ ବୁଝିବା, କବି କ'ଣ କହିବାକୁ ଚାହୁଁଛନ୍ତି। ତ ସେ କହିବାକୁ ଚାହୁଁଛନ୍ତି ପୂତ ପୟୋଧି ବିଧୌତ ଶରୀରା ମାନେ କ'ଣ? ପୂତ ମାନେ ପୂତ ମାନେ ପବିତ୍ର, ପୟୋଧି, ପୟୋଧି ମାନେ ସମୁଦ୍ର, ବିଧୌତ, ବିଧୌତର ଅର୍ଥ ହେଲା ଧୋଇ ହେଉଥିବା। ତ କ'ଣ କହିବାକୁ ଚାହୁଁଛନ୍ତି ସେ ଯେ ଶରୀରା, ଶରୀରା ମାନେ ଶରୀର, ଉତ୍କଳ ଜନନୀର ଶରୀର କ'ଣ ହେଉଛି ଯେ ପବିତ୍ର ସମୁଦ୍ର ଦ୍ୱାରା ଧୋଇ ହେଉଛି। ଏଠି ତମେ ପିଲାମାନେ ଲକ୍ଷ୍ୟ କଲେ ଦେଖିପାରିବ, ଏଇଟା ସମୁଦ୍ର, ଏଇଟା ସ୍ଥଳଭାଗ। ଯେ ସମୁଦ୍ର ପ୍ରତ୍ୟେକ ସମୟରେ, ସବୁ ସମୟରେ ସମୁଦ୍ର, ପବିତ୍ର ସମୁଦ୍ର ପାଣିରେ ଉତ୍କଳ ଜନନୀର ଶରୀର ସବୁବେଳେ ଧୋଇ ହେଉଛି, ପବିତ୍ର ହେଉଛି। ପବିତ୍ର ବା ପବିତ୍ର ସମୁଦ୍ର ଜଳରେ ଉତ୍କଳ ଜନନୀର ଶରୀରଟା ସବୁବେଳେ ଧୋଇ ହେଉଛି। ତ ଉତ୍କଳ ମା ସବୁବେଳେ ପବିତ୍ର ହେଉଛନ୍ତି। ତା ସହ ସେ କ'ଣ କହୁଛନ୍ତି? ତାଳ ତମାଳ ସୁଶୋଭିତ ତୀରା। ତାର ଅର୍ଥ କ'ଣ? ତାଳ ତମାଳ, ତାଳ ତମାଳ ମାନେ ହେଉଛି ଗୋଟେ ବୃକ୍ଷ ବିଶେଷ। ତାଳ ଗୋଟେ ଗଛର ନାମ, ତମାଳ ବି ସେମିତି ଗଛ। ତ ସେ କ'ଣ କହିବାକୁ ଚାହୁଁଛନ୍ତି କବି? ତ କବି ଏଠି କହିବାକୁ ଚାହୁଁଛନ୍ତି ଯେ ତାଳ ତମାଳ ସୁଶୋଭିତ ତୀରା ମାନେ ଯୋଉ ସମୁଦ୍ର ତଟ ଦେଶ ଅଛି, ସମୁଦ୍ରର ଯୋଉ ତଟ ଦେଶ ଅଛି, ସମୁଦ୍ର ତଟ ବା ସମୁଦ୍ର କୂଳ ଯୋଉ ଅଛି, ସେଟା କ'ଣ ହଉଛି? ତାଳ ତମାଳ ବୃକ୍ଷ ଦ୍ୱାରା ଛାଇ ଯାଇଛି। ତାଳ ତମାଳ ବୃକ୍ଷ ସେ ଅଞ୍ଚଳରେ ଆମେ ଦେଖିବାକୁ ପାଇବା। ତ ସମୁଦ୍ରର ତୀର ଦେଶରେ ତାଳ ତମାଳ ବୃକ୍ଷ ଶୋଭା ପାଉଛି। ଶୋଭା ପାଉଛି ମାନେ ଉତ୍କଳ ଜନନୀଙ୍କ ଆଉ ଟିକେ ସୁନ୍ଦର ଦେଖାଯାଉଛନ୍ତି ସେ ତାଳ ତମାଳ ବୃକ୍ଷ ଦ୍ୱାରା। ସେ ତାଳ ତମାଳ ବୃକ୍ଷ ସେ ଅଞ୍ଚଳରେ ଥିବାରୁ ଉତ୍କଳ ଜନନୀ ଆଉ ସୁନ୍ଦର ଦେଖାଯାଉଛନ୍ତି। ଶୁଭ୍ର ତଟିନୀ କୂଳ ଶିକର ସମୀରା। ଶୁଭ୍ର, ଶୁଭ୍ରର ଅର୍ଥ ହେଲା ସ୍ୱଚ୍ଛ ବା ନିର୍ମଳ। ସୁଶୋଭିତା, ସୁ ମାନେ ହେଲା ସୁନ୍ଦର, ଶୋଭିତ ମାନେ ଦେଖନ୍ତୁ, ସୁଶୋଭିତ ମାନେ ସୁନ୍ଦର ଦେଖାଯିବା। ଶୁଭ୍ର ତଟିନୀକୂଳ ଶିକର ସମୀରା, ସମୀରା ମାନେ ସମୀରା ମାନେ ପବନ, ଶିକର ମାନେ ହେଉଛି ଜଳକଣା। ତ କବି ଏଠି କହିବାକୁ ଚାହୁଁଛନ୍ତି ଯେ ଓଡ଼ିଶାରେ ଯୋଉ ବହୁତ ନଦୀ ପ୍ରବାହିତ ହେଉଛନ୍ତି, ଏଟା ଗୋଟେ ମହାନଦୀର ଚିତ୍ର ତମେ ଦେଖିପାରୁଥିବ ପିଲାମାନେ। ତ କ'ଣ କହିବାକୁ ଚାହୁଁଛନ୍ତି କବି? ସ୍ୱଚ୍ଛ, ସ୍ୱଚ୍ଛ ବା ନିର୍ମଳ, ତଟିନୀ ମାନେ ହେଉଛି ନଈ, ତୀର ବା କୂଳ, ଶିକର ଜଳକଣା, ସମୀରା ପବନ। କବି ଏଠି କହିବାକୁ ଚାହୁଁଛନ୍ତି ଯେ ସ୍ୱଚ୍ଛ ଜଳ ଧାରଣ କରୁଥିବା ନଦୀମାନଙ୍କରେ କୂଳରେ କେମିତି ହୁଏ ଯେ ଜଳକଣା ରହିତ ବା ଶୀତଳ ପବନ ପ୍ରବାହିତ ହୁଏ। ଓଡ଼ିଶାରେ ଯେଉଁ ନଦୀମାନେ ପ୍ରବାହିତ ହେଉଛି, ସେ ନଦୀର କୂଳବର୍ତ୍ତୀ ଅଞ୍ଚଳରେ, ନଦୀର କୂଳରେ ଶୀତଳ ପବନ ପ୍ରବାହିତ ହେଉଛି। ସେ ଅଞ୍ଚଳରେ ଯେଉଁ ପବନ ପ୍ରବାହିତ ହୁଏ, କ'ଣ ହୁଏ? ସେ ନଦୀରୁ ଯେଉଁ ଜଳକଣା ସୃଷ୍ଟି ହୁଏ, ତା ଫଳରେ ସେ ଅଞ୍ଚଳରେ ପ୍ରବାହିତ ହେଉଥିବା ପବନ ସମୀର ସେଟା ଶୀତଳ ହେଇଯାଏ। ତ ସେଟା କବି କହୁଛନ୍ତି ଏଠି ଯେ ଶୁଭ୍ର ତଟିନୀ କୂଳ ଶିକର ସମୀରା, ନଈମାନଙ୍କର ତଟ ଦେଶରେ ବା ନଈର କୂଳରେ ଶୀତଳ ପବନ ପ୍ରବାହିତ ହୁଏ। ଏଠି ପୁଣି ମାଙ୍କ ଉଦ୍ଦେଶ୍ୟରେ, ଉତ୍କଳ ଜନନୀଙ୍କ ଉଦ୍ଦେଶ୍ୟରେ ଜନନୀ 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 କହିକି ସେ କବି ବର୍ଣ୍ଣନା ବନ୍ଦନା କରୁଛନ୍ତି। ତ ଏତେ ବୁଝିଲ ପିଲାମାନେ? ଆଉ ଥରେ ଦେଖିଦେବା। ପୂତ ପୟୋଧି ବିଧୋତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିକର ସମୀରା, ଜନନୀ ଜନନୀ ଜନନୀ। ତାର ଅର୍ଥ ହେଲା ଯେ ପବିତ୍ର ପବିତ୍ର ସମୁଦ୍ର ଉତ୍କଳ ଜନନୀଙ୍କ ଶରୀରକୁ ସବୁବେଳେ ଧୋଇ ଦେଉଛି। ତା ସହ ସମୁଦ୍ରର ଯୋଉ ତଟଦେଶ ଅଛି, ସେ ତଟଦେଶରେ ତାଳ ତମାଳ ପରି ବୃକ୍ଷ ଭରି ରହିଛି, ଯୋଉଥିରେ ସେ ଅଞ୍ଚଳର ଶୋଭା ଆଉ ଟିକେ ବଢି ଯାଉଛି। ତା ସହ ସ୍ୱଚ୍ଛ ଜଳ ଧାରଣ କରୁଥିବା ନଦୀମାନଙ୍କର କୂଳରେ ଶୀତଳ ପବନ ପ୍ରବାହିତ ହେଉଛି। କବି କେତେ ଭଲ ଭାବରେ, କେତେ ବଢିଆ ଭାଷା ଦେଇକି ଉତ୍କଳ ମାର ବନ୍ଦନା କରୁଛନ୍ତି, ଉତ୍କଳକୁ କେତେ ସୁନ୍ଦର ଦେଖାଇବାକୁ ସେ ଚେଷ୍ଟା କରୁଛନ୍ତି। ଠିକ ଅଛି ପିଲାମାନେ, ଏତେ ବୁଝିଲ ସମସ୍ତେ? ଏଇ ଯୋଉ ଶବ୍ଦାର୍ଥରେ ଯୋଉ ଶବ୍ଦର ଅର୍ଥ ମାନେ ଲେଖାଯାଇଛି, ସେଟାକୁ ସମସ୍ତେ ମନେ ରଖିବ, ନିଜ ଖାତାରେ ରଖିବ, ଖାତାରେ ଲେଖିକି ରଖିବ ଆଉ ତାକୁ ସବୁଦିନ ପାଇଁ ମନେ ରଖିବ। ଠିକ ଅଛି ପିଲାମାନେ, ଲକ୍ଷ୍ୟ କର, ଏଠି କ'ଣ ଅଛି? ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧରମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ଏଠି କେତେ ଚିତ୍ର ଦେଖାଯାଇଛି, ଲକ୍ଷ୍ୟ କର ସମସ୍ତେ। ତ ଦେଖ, ଘନ, ଘନର ଅର୍ଥ ହେଲା ଘଞ୍ଚ। ବନଭୂମି, ବନଭୂମି ମାନେ ବଣ ଜଙ୍ଗଲ, ପାହାଡ଼ ପର୍ବତ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ଅଙ୍ଗେ ମାନେ ଅଙ୍ଗରେ, ରାଜିତ, ରାଜିତ ମାନେ ଶୋଭିତ, ଶୋଭା ପାଉଛି। ନୀଳ ଭୂଧରମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ। ଏଠି କବି କଣ କହିବାକୁ ଚାହୁଁଛନ୍ତି ବା କଣ ବର୍ଣ୍ଣନା କରୁଛନ୍ତି? ତ କବି ଏଠି କହିବାକୁ ଚାହୁଁଛନ୍ତି ଯେ ଘନ ଘନ ବନଭୂମି ରାଜିତ ଅଙ୍ଗେ, ତ ଯେ ଉତ୍କଳ ଜନନୀଙ୍କ ଅଙ୍ଗ ଅଛି, ସେଟା କୋଉଥିରେ, ତାଙ୍କ ଶୋଭା କୋଉଥିରେ ବଢୁଛି? ଯେ ଉତ୍କଳ ଜନନୀଙ୍କର ଅଙ୍ଗରେ କଣ ଶୋଭା ପାଉଛି? ଯେ ଘନ ଘନ ବନଭୂମି, ଘଞ୍ଚ ବଣ ଜଙ୍ଗଲ ଓଡ଼ିଶାରେ ପରିପୂର୍ଣ୍ଣ ଅଛି, ଯାହା ଫଳରେ ଉତ୍କଳ ଜନନୀଙ୍କ ଦେହ ବା ଅଙ୍ଗ ସେଇ ଘନ ଘନ ଜଙ୍ଗଲ ଦ୍ୱାରା, ଅରଣ୍ୟ ଦ୍ୱାରା ତା ଶୋଭା ବୃଦ୍ଧି ପାଉଛି। ଏଠି ପିଲାମାନେ ଲକ୍ଷ୍ୟ କଲେ ଦେଖିପାରିବ, ଦେଖ ଏଠି କେତେ ଘଞ୍ଚ ଅରଣ୍ୟ ଅଛି, ଜଙ୍ଗଲ ଅଛି। ଦେଖ, ଓଡ଼ିଶାରେ ଏମିତି ବହୁତ ବଣ ଜଙ୍ଗଲ ଅଛି, ଯୋଉଟାକି ପ୍ରାକୃତିକ ପରିବେଶକୁ, ତା ପ୍ରାକୃତିକ ପରିବେଶର ସୌନ୍ଦର୍ଯ୍ୟକୁ ଆଉ ଟିକେ ବଢେଇ ଦେଇଛି। ଦେଖ କେତେ ଭଲ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି, ଦେଖ ସମସ୍ତେ। ତ ଏ ଯୋଉ ଓଡ଼ିଶାରେ ବଣ ଜଙ୍ଗଲ ପାହାଡ଼ ପର୍ବତ ଅଛି, ସେଟା ଓଡ଼ିଶା ବା ଉତ୍କଳ ଜନନୀଙ୍କ ଶରୀରରେ ଶୋଭା ପାଉଛି। ତାଙ୍କର ଉତ୍କଳ ଜନନୀଙ୍କ ଶୋଭାକୁ ଆଉ ଟିକେ ଦ୍ୱିଗୁଣିତ କରିଛି। ତାଙ୍କ ଶୋଭା, ତାଙ୍କ ସୌନ୍ଦର୍ଯ୍ୟ ଏଇ ବଣ ଜଙ୍ଗଲ ଯୋଗୁଁ ଆଉ ଟିକେ ବଢି ଯାଇଛି। ତାପରେ କଣ ଅଛି? ନୀଳ ଭୂଧର ମାଳା ସାଜେ ତରଙ୍ଗେ। ତାର ଅର୍ଥ କଣ? ନୀଳ, ନୀଳ ଗୋଟେ ରଙ୍ଗଟେ ଦେଖିପାରୁଥିବ। ଏଠି ଦେଖ ନୀଳ, ନୀଳ ବର୍ଣ୍ଣ, ଏଠି ନୀଳ ବର୍ଣ୍ଣ। ନୀଳ ଭୂଧର ମାଳା ସାଜେ ତରଙ୍ଗେ, ଭୂଧର ମାନେ ହେଲା ପାହାଡ଼, ସାଜେ ତରଙ୍ଗେ, ତରଙ୍ଗ ସମସ୍ତେ ଜାଣିଥିବ। ତମେ ଯେତେବେଳେ ନଈ ପଠାରେ ଅଛ କିମ୍ବା ସମୁଦ୍ରରେ, ତମେ ସେଠି ତରଙ୍ଗ ସୃଷ୍ଟି ହେବା ଦେଖିଥିବ, ଢେଉ ସୃଷ୍ଟି ହେବା ଦେଖିଥିବ। ତ ପିଲାମାନେ ଏଠି ଏଇ ଚିତ୍ରରେ ଲକ୍ଷ୍ୟ କଲେ ଦେଖିପାରିବ ଯେ କଣ ଦେଖିପାରିବ? ଏଇଟା ଦେଖ ପର୍ବତମାଳା, ଏଇ ଚିତ୍ରରେ ପର୍ବତମାଳା ଦେଖାଯାଇଛି। ତ ଏଠି ତମେ ଦେଖିପାରିବ ଯେ ଏ ଦେଖନ୍ତୁ କେତେ ପାହାଡ଼, କେତେ ପର୍ବତ ଏଠି ଦେଖାଯାଉଛି। ତ ତମେ ଲକ୍ଷ୍ୟ କଲେ ଏଇ ଦୂର ପାହାଡ଼ ମାନେ ଦେଖ, ଏ ଦୂର ପାହାଡ଼ର ରଙ୍ଗକୁ, ବର୍ଣ୍ଣକୁ ଟିକେ ଲକ୍ଷ୍ୟ କର, ସେଟା କେମିତି କଲର ବା କେମିତି ବର୍ଣ୍ଣ ଦେଖାଯାଉଛି। ଦେଖ ସମସ୍ତେ ଦେଖ, କୋଉ ବର୍ଣ୍ଣ ଏଇଟା? ଏଇଟା ହେଲା ନୀଳ ବର୍ଣ୍ଣ, ନୀଳ ବର୍ଣ୍ଣ। ସେଥିପାଇଁ କବି କହୁଛନ୍ତି ନୀଳ ଭୂଧର ମାଳା। ଭୂଧର ମାଳା ମାନେ ହେଲା ପାହାଡ଼, ନୀଳ, ନୀଳ ପାହାଡ଼। ଏଇଟା ଦେଖ ସବୁ ନୀଳ, ନୀଳ ବର୍ଣ୍ଣ ଦେଖାଯାଉଛି। ତ ଏଇ ପାହାଡ଼, ଏଇ ଯୋଉ ନୀଳ ରଙ୍ଗର ପାହାଡ଼, ଏଇଟା କେମିତି ସଜେଇ ହେଇଛି? ଉତ୍କଳ ଜନନୀଙ୍କ ଶରୀର କେମିତି ସଜେଇ ହେଇଛି ଦେଖ। ତାର ଏବେ ରଙ୍ଗ ଦେଖିଲେ ଆମେ ରଙ୍ଗ ଜାଣିଲେ, ଏବେ ତା ଆକାରକୁ, ଏ ଯୋଉ ପାହାଡ଼ ମାନେ ଅଛି ତାଙ୍କ ଆକାରକୁ ଲକ୍ଷ୍ୟ କର, ଦେଖ କେମିତି ହେଇଛି ଏ ପାହାଡ଼ ମାନେ। ଦେଖ ତମେ ଲକ୍ଷ୍ୟ କଲେ ଜାଣିପାରିବ କିମ୍ବା ତମେ ମନେ ପକେଇ ପାରିବ ଯେ ଯେମିତି ସମୁଦ୍ରରେ ଢେଉ ସୃଷ୍ଟି ହୁଏ, ନଦୀମାନଙ୍କରେ ଯେତେବେଳେ ପବନ ପ୍ରବାହିତ ହୁଏ ସେତେବେଳେ ସେ ଯୋଉ ତରଙ୍ଗ ସୃଷ୍ଟି ହୁଏ, ପାଖାପାଖି ସେ ତରଙ୍ଗ ପରି ଦେଖାଯାଉଛି ନା ଏ ଚିତ୍ର? ଏ ପାହାଡ଼ ମାନେ ସେ ତରଙ୍ଗ ସଦୃଶ ଦେଖାଯାଉଛି ନା? ତ ସେଇଟା କବି ବର୍ଣ୍ଣନା କରିକି କହୁଛନ୍ତି ଯେ ଏ ଯୋଉ ନୀଳ ବର୍ଣ୍ଣର ବା ନୀଳ କଲରର ଯୋଉ ପାହାଡ଼ ମାନେ ଅଛି, ଭୂଧର ବା ପାହାଡ଼ ଅଛି, ସେଇଟା ତରଙ୍ଗ ସଦୃଶ ଉତ୍କଳ ମାର ଶରୀରରେ ସଜେଇ ହେଇଛି। ଦେଖ ପାହାଡ଼ ମାନେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଦେଖ ନୀଳ ବର୍ଣ୍ଣର, ନୀଳ ରଙ୍ଗର ପାହାଡ଼ ମାନେ। ତ ଏଇ ସେ କହୁଛନ୍ତି ନୀଳ ଭୂଧର ମାଳା ସାଜେ ତରଙ୍ଗେ। ତ ଯୋଉ ନୀଳ ବର୍ଣ୍ଣର ପାହାଡ଼ ମାନେ ତରଙ୍ଗ ସଦୃଶ ଉତ୍କଳ ଜନନୀଙ୍କ ଶରୀରରେ ସଜେଇ ହେଇଛି। ଫଳରେ ଉତ୍କଳ ଜନନୀ ଆହୁରି ସୁନ୍ଦର ଦେଖାଯାଉଛନ୍ତି। ଏମିତି ବନ, ଅରଣ୍ୟ, ପାହାଡ଼, ପର୍ବତ ଯୋଗୁଁ ଉତ୍କଳ ଜନନୀଙ୍କ ସୌନ୍ଦର୍ଯ୍ୟ ବଢ଼ିଯାଇଛି, ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି। କବି ଭକ୍ତିଭାବ ପ୍ରକାଶ କରିକି ତାଙ୍କର ବାରମ୍ବାର ବନ୍ଦନା କରୁଛନ୍ତି, ତାଙ୍କ ସୌନ୍ଦର୍ଯ୍ୟକୁ ବାରମ୍ବାର ସେ ବର୍ଣ୍ଣନା କରୁଛନ୍ତି। ସେ କେତେ ସୁନ୍ଦର ଦେଖାଯାଉଛନ୍ତି ଏଇ ପାହାଡ଼ ପର୍ବତ ଯୋଗୁଁ, ଅରଣ୍ୟ ଜଙ୍ଗଲ ପାଇଁ ଉତ୍କଳ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ସେଇଟା ଏଇ କବିତା ମାଧ୍ୟମରେ, ଏଇ ପଦ ମାଧ୍ୟମରେ, ଏଇ କବିତା ମାଧ୍ୟମରେ ଉତ୍କଳ ଲକ୍ଷ୍ମୀକାନ୍ତ ମହାପାତ୍ର, କବି ଲକ୍ଷ୍ମୀକାନ୍ତ ମହାପାତ୍ର ବାରମ୍ବାର ତାଙ୍କ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରୁଛନ୍ତି। ଆଉ କଣ ଅଛି ଏଠି? କଳ କଳ ମୁଖରିତ ଚାରୁ ବିହଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ତାର ଅର୍ଥ କଣ? ଯେ ଚଢ଼େଇ ମାନେ କେମିତି ଶବ୍ଦ କରିଥାନ୍ତି ଦେଖିଥିବ, ଚଢ଼େଇ ମାନେ ଗୋଟେ ଶବ୍ଦ କରନ୍ତି। କେତେ ଚଢ଼େଇ ବସାରେ ବସିଥିଲେ କିମ୍ବା ଉଡ଼ିକି ଯାଉଥିଲେ, ସେମାନେ କଳ କଳ ରବ କରିଥାନ୍ତି, ଚି ଚାଁ ଏମିତି ଭିନ୍ନ ପ୍ରକାରେ ସେମାନେ ଶବ୍ଦ କରିଥାନ୍ତି। ତ କବି କଣ କହିବାକୁ ଚାହୁଁଛନ୍ତି? କଳ କଳ ମୁଖରିତ ଚାରୁ ବିହଙ୍ଗେ। ଏ ଦେଖ, ଚିତ୍ରରେ ଦେଖିପାରୁଥିବ ଯେ ଏଠି କଣ ହଉଛି ଯେ କବି ଏଠି କହିବାକୁ ଚାହୁଁଛନ୍ତି ଯେ କଣ ଯେ ସୁନ୍ଦର ସୁନ୍ଦର ଚଢ଼େଇ ମାନଙ୍କର, ପକ୍ଷୀମାନଙ୍କର ରାବରେ ଉତ୍କଳର ଆକାଶ ପ୍ରକମ୍ପିତ ହେଉଛି ବା ଧ୍ୱନିତ ହେଉଛି। କଳ କଳ ମୁଖରିତ ଚାରୁ ବିହଙ୍ଗେ, ଚାରୁ ମାନେ ସୁନ୍ଦର, ବିହଙ୍ଗେ ମାନେ ହେଲା ଚଢ଼େଇ। ତ ସେଇ ସୁନ୍ଦର ସୁନ୍ଦର ଚଢ଼େଇ ମାନଙ୍କର ରାବରେ, ମିଠା ମିଠା ରାବରେ ଉତ୍କଳର ଆକାଶ ସବୁବେଳେ ଧ୍ୱନିତ ହେଉଛି, ସବୁବେଳେ ଉତ୍କଳର ଆକାଶ ଧ୍ୱନିତ ହେଉଛି। ଠିକ ଅଛି। ପୁଣି ଏଠି ଜନନୀ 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 ସେ କହିଛନ୍ତି, ମାଙ୍କ ବନ୍ଦନାରେ ସେ ଏମିତି କହିଛନ୍ତି। ତାପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଏଠି ଦେଖ, କବିତାର କିଛି ଅଂଶ ଅଛି। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ। ବୁଝିବା କବି କଣ କହିବାକୁ ଚାହୁଁଛନ୍ତି। ସୁନ୍ଦର ଶାଳୀ, ସୁନ୍ଦର ମାନେ ସୁନ୍ଦର ଦେଖାଯିବାଟା, ଶାଳୀ ଗୋଟେ ହେଲା ଗୋଟେ ଧାନର ନାମ, ଦେଖ ଏକ ପ୍ରକାର ଧାନ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ସୁଶୋଭିତ ମାନେ ସୁନ୍ଦର ଦେଖାଯାଉଥିବା, କ୍ଷେତ୍ରା, କ୍ଷେତ୍ରା ମାନେ କ୍ଷେତ। ତ କବି କଣ କହିବାକୁ ଚାହୁଁଛନ୍ତି ଯେ ଉତ୍କଳର ଯୋଉ କ୍ଷେତ ମାନେ ଅଛି, ସେ କ୍ଷେତ କଣ ହଉଛି ଯେ ଧାନ କ୍ଷେତ ଦ୍ୱାରା, ଏ ଯୋଉ ଆମେ ଶୁଣିଲେ ଶାଳୀ ଧାନ, ତ ଉତ୍କଳର କ୍ଷେତ ମାନେ ଧାନ କ୍ଷେତରେ ପରିପୂର୍ଣ୍ଣ ଅଛି। ଦେଖ ଏଠି ଚିତ୍ରରେ ଦେଖ, ଏଇଟା ଗୋଟେ ଧାନ କ୍ଷେତ, କେତେ ସୁନ୍ଦର ଦେଖାଯାଉଛି। ତ ଉତ୍କଳର କ୍ଷେତ ଗୁଡାକ ଧାନ କ୍ଷେତ ଗୁଡା ବହୁତ ସୁନ୍ଦର ଦେଖାଯାଉଛି। ଧାନ କ୍ଷେତ ଦ୍ୱାରା ଉତ୍କଳର ଶରୀର ବା ଉତ୍କଳ ଜନନୀଙ୍କ ଶରୀର ବହୁତ ସୁନ୍ଦର ଦେଖାଯାଉଛି। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର ମାନେ ଉତ୍କଳର ଯୋଉ କ୍ଷେତ ଗୁଡାକ ଅଛି, ସେଟା ସେଇ ଧାନ ଚାଷ ବା ଧାନ କ୍ଷେତ ଗୁଡା ଅଛି, ସେଟା ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ତାର ଅର୍ଥ କଣ? ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ତ ଉତ୍କଳ ମାଙ୍କର ଯୋଉ ନେତ୍ର ଅଛି, ନେତ୍ରଦ୍ୱୟ ଅଛି, ଯୋଉ ଆଖି ଅଛି, ସେଟା କଣ ହଉଛି? ଜ୍ଞାନ ବିଜ୍ଞାନର ଆଲୋକରେ ଉଦ୍ଭାସିତ ହେଉଛି। ଉତ୍କଳ ମା ଦେଖିଛନ୍ତି ଯେ ଓଡ଼ିଶାରେ କେମିତି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ହଉ କିମ୍ବା ଜ୍ଞାନ ବିଜ୍ଞାନ କ୍ଷେତ୍ରରେ କେତେ ଅଗ୍ରଗତି କରିଛି, କେତେ ବିକାଶ କରିଛି, ସେଟା ମା ଦେଖିପାରୁଛନ୍ତି, ଉତ୍କଳ ଜନନୀ ଦେଖିପାରୁଛନ୍ତି। ତ କବି ଏଠି କହିବାକୁ ଚାହୁଁଛନ୍ତି ଯେ ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଉତ୍କଳ ଜନନୀ ଓଡ଼ିଶାରେ ଯୋଉ ବିକାଶ ହୋଇଛି ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ହେଉ କିମ୍ବା ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଯୋଉ ବିକାଶ ଘଟିଛି, ସେଟା ଉତ୍କଳ ଜନନୀ ଦେଖିପାରୁଛନ୍ତି। ତାଙ୍କ ନେତ୍ରଦ୍ୱୟ ଜ୍ଞାନ ବିଜ୍ଞାନ ଦ୍ୱାରା ଉଦ୍ଭାସିତ ହେଉଛି, ଜ୍ଞାନ ବିଜ୍ଞାନର ଆଲୋକରେ ଉଦ୍ଭାସିତ ହେଉଛି। ଯୋଗୀ ଋଷିଗଣ ଉଟଜ ପବିତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା, ତାର ଅର୍ଥ କଣ? ଯୋଗୀ ଋଷିଗଣ, ଏଇଟା ତ ସମସ୍ତେ ବୁଝିପାରୁଥିବ। ଯୋଗୀ ଋଷିଗଣ, ମୁନି ଋଷିମାନେ ଉଟଜ ପବିତ୍ରା, ଉଟଜ ମାନେ ହେଲା ପତ୍ର କୁଡ଼ିଆ, ପବିତ୍ରା ମାନେ ପବିତ୍ର। ଦେଖ ଏ ଚିତ୍ରକୁ ଲକ୍ଷ୍ୟ କର, ଏ ଚିତ୍ରରେ ତମେ କଣ ଦେଖି ପାଉଛ? ଏଠି ଦେଖ, ଏଇ ଚିତ୍ରରେ ଗୋଟେ ମୁନି ବା ଜଣେ ଋଷିଟେ ତାଙ୍କ ଛାତ୍ରମାନଙ୍କୁ ଶିକ୍ଷାଦାନ ଦଉଛନ୍ତି, ମାନେ ଶିକ୍ଷା ଗ୍ରହଣ କରୁଛନ୍ତି ଛାତ୍ରମାନେ। ଏଠି କଣ ହଉଛି? ମୁନି ଋଷିମାନେ ହୋମ ଯଜ୍ଞ କରୁଛନ୍ତି। ତ ପିଲାମାନେ ଏଇ ଚିତ୍ରରେ ଭଲ ଯଦି ତମେ ଲକ୍ଷ୍ୟ କରିବ, ଏଇ ତାଙ୍କ ବାସସ୍ଥାନକୁ ଲକ୍ଷ୍ୟ କର। ଏଇ ଯୋଉ ଘର ଅଛି, ଏଇଟା ଗୋଟେ ଘର ଅଛି, ଏଇଟା ଗୋଟେ ଘର ଅଛି। ତ ଉଟଜ ମାନେ ହେଲା ପତ୍ର କୁଡ଼ିଆ, ଏଇଟା ବି ଗୋଟେ ବାସସ୍ଥାନ। ସେମିତି ଋଷି ମୁନିମାନେ ଯୋଉ ପତ୍ର କୁଡ଼ିଆରେ ରହନ୍ତି ତାକୁ ଉଟଜ କୁହାଯାଏ। ଯୋଗୀ ଋଷିଗଣ ଉଟଜ ପବିତ୍ରା। ଓଡ଼ିଶାରେ ବହୁତ ମୁନି ଋଷିମାନେ ପତ୍ର କୁଡ଼ିଆ କରିକି ରହିଛନ୍ତି। ଫଳରେ କଣ ହେଇଛି, ସେଇ ଯୋଉ ମୁନି ଋଷିମାନେ ଯୋଉ ହୋମ ଯଜ୍ଞ କରୁଛନ୍ତି, ବିଭିନ୍ନ ପବିତ୍ର କାମ କରୁଛନ୍ତି, ଯାହାର ଫଳରେ ଉତ୍କଳ ମାର ମାଟିଟା ପବିତ୍ର ହେଇଯାଇଛି, ଉତ୍କଳ ଭୂମି ପବିତ୍ର ହେଇଯାଇଛି। ମୁନି ଋଷିମାନଙ୍କର ଏଇ ପତ୍ର କୁଡ଼ିଆ ଯୋଗୁଁ ଉତ୍କଳ ପବିତ୍ର ହେଇଯାଇଛି, ଉତ୍କଳର ମାଟି ପବିତ୍ର ହେଇଯାଇଛି। ତ ଏଠି କବି କହିବାକୁ ଚାହୁଁଛନ୍ତି ଯେ ଯୋଗୀ ଋଷିଗଣ ଉଟଜ ପବିତ୍ର, ଏଇ ମୁନି ଋଷିମାନଙ୍କର ଏ ପତ୍ର କୁଡ଼ିଆ ଯୋଗୁଁ, ଏ ମୁନି ଋଷିମାନଙ୍କର ଓଡ଼ିଶାରେ ଅବସ୍ଥାନ ଫଳରେ, ରହିବା ଫଳରେ ଏଇ ଉତ୍କଳ ଭୂମି ପବିତ୍ର ହେଇଯାଇଛି। ବୁଝିହେଲା? ଆଉଥରେ ଦେଖିଦେବା। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ। ତାର ଅର୍ଥ ଯେ ସୁନ୍ଦର ଧାନ କ୍ଷେତରେ ଓଡ଼ିଶା ଆଉ ଟିକେ ସୁନ୍ଦର ଦେଖାଯାଉଛି। ତା ସହ ଜ୍ଞାନ ବିଜ୍ଞାନ ଉତ୍କଳ ମା ଓଡ଼ିଶାରେ ଯେଉଁ ଜ୍ଞାନ ବିଜ୍ଞାନର ବିକାଶ ସେଟା ସେ ଦେଖିବାକୁ ପାଇଛନ୍ତି। ତାଙ୍କ ନେତ୍ରୋଦୟ ଜ୍ଞାନ ବିଜ୍ଞାନର ଆଲୋକରେ ଉଦ୍ଭାସିତ ହେଉଛି। ଯୋଗୀ ଋଷିଗଣ ଉଟଜ ପବିତ୍ରା, ମୁନି ଋଷିମାନେ ଏଠି ବାସ କରିବା ଫଳରେ, ତାଙ୍କ ଏଠି ପତ୍ର କୁଡ଼ିଆରେ ରହିବା ଫଳରେ ଉତ୍କଳ ମାଟି ପବିତ୍ର ହେଇଯାଇଛି। ଠିକ ଅଛି ପିଲାମାନେ, ଶବ୍ଦାର୍ଥକୁ ମନେ ରଖିବ, ଖାତାରେ ଲେଖିକି ରଖିବ। ଆଗକୁ ଯିବା ଆମେ। ତ ଆଜି ଆମେ ଯେଉଁ କିଛି ଅଂଶ ଏଇ କବିତାର ପଢିଲେ ତାର ସାରାଂଶକୁ ଆମେ ବୁଝିବା। ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଏଇ କବିତା ମାଧ୍ୟମରେ କଣ କହିବାକୁ ଚାହୁଁଛନ୍ତି? ତ ସେ କହିବାକୁ ଚାହୁଁଛନ୍ତି, ପ୍ରକୃତି ପରି ଶୋଭିତ ଉତ୍କଳ ଜନନୀଙ୍କ ହସ ସୁନ୍ଦର ଓ ଭାଷା ସୁନ୍ଦର। ଆମେ ଆଗରୁ ବି ମୁଁ କହିଛି ଯେ ଉତ୍କଳ ମାର ଭାଷା ମଧ୍ୟ ସୁନ୍ଦର, ତାଙ୍କର ହସ ବି ଅତ୍ୟନ୍ତ ସୁନ୍ଦର। ତେଣୁ କବି ବାରମ୍ବାର ତାଙ୍କର ବନ୍ଦନା କରିଛନ୍ତି। ସବୁ ଜାଗାରେ ଦେଖିବା ଆମେ କବି ଜନନୀ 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 କହିଛନ୍ତି, ବନ୍ଦେ ଉତ୍କଳ ଜନନୀ କହିଛନ୍ତି। ତ ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀଙ୍କ ପାଖରେ ନିଜ ଭକ୍ତି ପ୍ରଦର୍ଶନ କରିକି ବାରମ୍ବାର ତାଙ୍କର ବନ୍ଦନା କରିଛନ୍ତି। ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଶରୀରକୁ ଧୋଇଦିଏ। ଆମେ ପଢିଛେ ଯେ ପବିତ୍ର ସମୁଦ୍ର ଉତ୍କଳ ଜନନୀଙ୍କ ଶରୀରକୁ ସବୁବେଳେ ଧୋଇ ଦେଉଛି। ତାଳ ଓ ତମାଳ ବୃକ୍ଷ ଦ୍ୱାରା ସମୁଦ୍ର ତଟଦେଶ ସୁଶୋଭିତ। ତାଳ ଓ ତମାଳ ବୃକ୍ଷ ଯୋଗୁଁ ଏଇ ସମୁଦ୍ର ତଟଦେଶ ସୁନ୍ଦର ଦେଖାଯାଉଛି। ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ ତଟରେ ଶୀତଳ ପବନ ପ୍ରବାହିତ ହୁଏ। ସ୍ୱଚ୍ଛ ଯୋଉ ଜଳ ଧାରଣ କରୁଥିବା ନଈମାନଙ୍କ ଫଳରେ ସେ ନଈ ତଟଦେଶରେ ଶୀତଳ ପବନ ପ୍ରବାହିତ ହେଉଛି। ଉତ୍କଳ ଜନନୀଙ୍କ ଶରୀର ଘଞ୍ଚ ବନଭୂମିରେ ପରିଶୋଭିତ। ଉତ୍କଳ ଜନନୀଙ୍କ ଶରୀରରେ ଘଞ୍ଚ ଅରଣ୍ୟ ଜଙ୍ଗଲ ଥିବା ଫଳରେ ତାଙ୍କ ସୌନ୍ଦର୍ଯ୍ୟର ବିକାଶ ଘଟିଛି। ନୀଳ ପର୍ବତମାଳା ତରଙ୍ଗ ଆକାରରେ ପ୍ରକାଶ ପାଇବାର ଲକ୍ଷ୍ୟ କରିବ। ତରଙ୍ଗ ସଦୃଶ ନୀଳ ପର୍ବତ ମାନେ ତାଙ୍କ ଦେହରେ, ଉତ୍କଳ ଜନନୀଙ୍କ ଦେହରେ ଶୋଭା ପାଉଛି, ସଜେଇ ହେଇଛି। ଉତ୍କଳ ଜନନୀଙ୍କ ଆକାଶ ସୁନ୍ଦର ପକ୍ଷୀମାନଙ୍କର କଳକଳ ରାବରେ ମୁଖରିତ ହେଉଛି। ସୁନ୍ଦର ସୁନ୍ଦର ଚଢ଼େଇ ମାନଙ୍କର ରାବରେ, ମିଠା ମିଠା ରାବରେ ଉତ୍କଳର ଆକାଶ ଧ୍ୱନିତ ହେଉଛି। ଉତ୍କଳର ଶସ୍ୟ କ୍ଷେତ ସୁନ୍ଦର ଧାନରେ ପରିପୂର୍ଣ୍ଣ। ଉତ୍କଳରେ ବା ଓଡ଼ିଶାରେ ଯେଉଁ କ୍ଷେତ ଗୁଡାକ ଅଛି, ସେ ଧାନ କ୍ଷେତ ଫଳରେ ଉତ୍କଳ ଆଉ ଟିକେ ସୁନ୍ଦର ଦେଖାଯାଉଛି। ଉତ୍କଳ ମାଟି ବା ଉତ୍କଳର କ୍ଷେତ ମାନେ ସେ ଧାନ ଫଳରେ, ଧାନ ଚାଷ ଫଳରେ ସେ ଶାଳି ଧାନରେ ବହୁତ ସୁନ୍ଦର ଦେଖାଯାଉଛି। ତାଙ୍କର ବା ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ ଉଦ୍ଭାସିତ। ବହୁ ଯୋଗୀ ଋଷିଙ୍କ କୁଟୀର ଦ୍ୱାରା ଉତ୍କଳ ଜନନୀ ପବିତ୍ର। ମୁନି ଋଷିମାନେ ଏଠି ବାସ କରିବା ଫଳରେ ଏଇ ଉତ୍କଳ ଭୂମି ପବିତ୍ର ହେଇଯାଇଛି। ହେଲା ପିଲାମାନେ, ତାପରେ ଆମେ ପ୍ରଶ୍ନାବଳୀକୁ ଯିବା। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ଗୋଟିଏ ବାକ୍ୟରେ ତାର ଉତ୍ତର ଦେବ ପିଲାମାନେ। ତ ପ୍ରଥମ ପ୍ରଶ୍ନ ଅଛି, ଚିର ହାସମୟୀ ଚିର ଭାସମୟୀ କାହାକୁ କୁହାଯାଇଛି? এই କବିତାରେ କବି ଯୋଉ ଚାରୁ ହାସମୟୀ ଚାରୁ ଭାସମୟୀ କହିଛନ୍ତି, କାହାକୁ କହିଛନ୍ତି? ପିଲାମାନେ ତମେ ଉତ୍ତର ଦିଅ।
ଚିର ହାସମୟୀ ଚିର ଭାସମୟୀ କାହାକୁ କୁହାଯାଇଛି?
ଉତ୍କଳ ଜନନୀଙ୍କୁ କୁହାଯାଇଛି।
ଉତ୍କଳ ଜନନୀକୁ କୁହାଯାଇଛି। ବଢିଆ, ସଠିକ ଉତ୍ତର ଦେଇଛ ପିଲା, ବସି ପଡ। ଉତ୍କଳ ଜନନୀଙ୍କୁ ଚିର ହାସମୟୀ ଚିର ଭାସମୟୀ କୁହାଯାଇଛି। ଠିକ ଅଛି, ସଠିକ ଉତ୍ତର। ସଠିକ ଉତ୍ତର କୁହ। ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦଉଛି? ସାବାସ, ବଢିଆ ବଢିଆ ଉତ୍ତର ଦେଲ। ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ରର ପବିତ୍ର ଜଳଧାରା ଧୋଇ ଦେଉଛି। ଗୁଡ, ବସି ପଡ। ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି? କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି ଉତ୍କଳ ଜନନୀ? କାହାର ଶୀତଳ ପବନରେ? ଉତ୍ତର ଦିଅ ପିଲାମାନେ। ଉତ୍କଳ ଜନନୀଙ୍କ ଶରୀର, ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି?
ଉତ୍କଳ ଜନନୀ
କୁହ କୁହ କୁହ।
ଉତ୍କଳ ଜନନୀ ନଦୀ ତଟର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛି।
ସାବାସ, ବହୁତ ବଢିଆ ଉତ୍ତର।
ଉତ୍କଳ ଜନନୀ ନଦୀ ତଟର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛି।
ହଁ, ସଠିକ ଉତ୍ତର ଦେଲ ଝିଅ, ବସି ପଡ, ବହୁତ ଭଲ। ଉତ୍କଳ ଜନନୀ ନଦ ନଦୀ ତଟର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଜନନୀଙ୍କ ସମୁଦ୍ର ତଟଦେଶ କେଉଁଥିରେ ଶୋଭିତ, ସୁଶୋଭିତ? ସମୁଦ୍ରର ତଟଦେଶ କୋଉଥିରେ ସୁଶୋଭିତ ହେଉଛି? ଉତ୍ତର ଦିଅ, ସଠିକ ଉତ୍ତର ଦିଅ। କୁହ କୁହ।
ବୃକ୍ଷମାନଙ୍କ ତାଳ ତମାଳ।
ହଁ, ଠିକ ଉତ୍ତର, ବସି ପଡ। ତାଳ ତମାଳ ବୃକ୍ଷ ବିଶେଷ ଦ୍ଵାରା ଉତ୍କଳର ତଟଦେଶ ଶୋଭା ପାଉଛି। ଉତ୍କଳ ଜନନୀଙ୍କ ସମୁଦ୍ର ତଟଦେଶ ତାଳ ତମାଳ ବୃକ୍ଷମାନଙ୍କ ଦ୍ଵାରା ସୁଶୋଭିତ। ଠିକ ଅଛି, ବସି ପଡ। ତାପରେ ନୀଳ ପର୍ବତ ଗୁଡିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜେଇ ହେଇଛି? କେଉଁ ଆକୃତିର ସଜେଇ ହେଇଛି ଆମେ ପଢିଥିଲେ। ସେ ଯୋଉ ନୀଳ ପର୍ବତ ମାନେ ଅଛି, ସେଟା ଉତ୍କଳ ମାଙ୍କ ଶରୀରକୁ କେମିତି ଭାବରେ କୋଉ ଆକାରରେ ସଜେଇ ହେଇଛି? ଜଲ୍ଦି କୁହ ପିଲାମାନେ। ନୀଳ ପର୍ବତ ମାନେ କେଉଁ ଆକୃତିରେ ଉତ୍କଳ ମାଙ୍କ ଶରୀରରେ ସଜେଇ ହେଇଛି?
ତରଙ୍ଗ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି।
ଠିକ ଠିକ, ବସି ପଡ, ବହୁତ ବଢିଆ ଆନ୍ସର।
ନୀଳ ପର୍ବତ ଗୁଡ଼ିକ ତରଙ୍ଗ ଆକୃତିରେ।
ନୀଳ ପର୍ବତ ଗୁଡିକ ତରଙ୍ଗ ଆକୃତିରେ ଉତ୍କଳ ଜନନୀଙ୍କ ଶରୀରକୁ ସଜାଇ ହେଇଛନ୍ତି। ବଢିଆ, ଭଲ ଉତ୍ତର ଦେଲ। ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ଶୋଭିତ? ଉତ୍କଳ ଜନନୀଙ୍କ ଯୋଉ ଅଙ୍ଗ ଅଛି ତା କୋଉଥିରେ ଶୋଭିତ, କୋଉଥିରେ ଶୋଭା ପାଉଛି?
ଉତ୍କଳ ଜନନୀଙ୍କ ଅଙ୍ଗ ଘଞ୍ଚ ଜଙ୍ଗଲରେ ଶୋଭିତ।
ବଢିଆ, ଭଲ ଉତ୍ତର ଦେଇଛ। ଉତ୍କଳ ଜନନୀଙ୍କ ଅଙ୍ଗ ଘଞ୍ଚ ଅରଣ୍ୟ ଦ୍ଵାରା ଶୋଭିତ। ଭଲ। ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ? କେଉଁ ଆଲୋକର ଉଜ୍ଜଳ ଭାସିତ ହେଉଛି?
ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନରେ ଆଲୋକରେ
କୁହ କୁହ।
ଜ୍ଞାନ ବିଜ୍ଞାନରେ।
ଉଜ୍ଜଳ।
ଭଲ ଭଲ ଭଲ, ଗୁଡ ଆନ୍ସର। ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନର ଆଲୋକରେ ଉଜ୍ଜଳ। ସଠିକ ଉତ୍ତର। କେଉଁମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର? କାହାର ପତ୍ର କୁଡ଼ିଆରେ ଉତ୍କଳ ଜନନୀଙ୍କ?
ଋଷିମୁନିମାନଙ୍କ। ଋଷି ମୁନିମାନଙ୍କ।
ଋଷି।
ଋଷି ମୁନିମାନଙ୍କ।
ଗୁଡ ଗୁଡ, ଭେରି ଗୁଡ। ଯୋଗୀ ଋଷିମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର। Good, very very good answer. ତାପରେ ଅଛି ପଠିତ କବିତା ଅବଲମ୍ବରେ ଶୂନ୍ୟସ୍ଥାନ ପୂରଣ କର। କବିତା ଆଧାରରେ ଏଇଟା ଆମେ ପୂରଣ କରିବା ଯେ ତାଳ ତମାଳ ଡେସ୍ ତିରା। ଟିକେ ଜଲ୍ଦି ଜଲ୍ଦି କହିବ ପିଲାମାନେ, ସମୟର ଅଭାବ ହଉଛି। ତାଳ ତମାଳ ଡେସ୍ ତିରା। ଠିକ ଅଛି ପିଲାମାନେ, ଏଇଟା ତମେ
ସୁଶୋଭିତ।
ଠିକ ଅଛି, ଏଇ
ସୁଶୋଭିତ ତୀରା।
ଠିକ ଅଛି ପିଲାମାନେ, ଭଲ ଗୁଡ ଆନ୍ସର ଦେଇଛନ୍ତି, କିନ୍ତୁ ସମୟର ଅଭାବ ଯୋଗୁଁ ଆମେ ପରବର୍ତ୍ତୀ ପ୍ରଶ୍ନାବଳୀ କରିପାରିବା ନାହିଁ। ତ ଏଇ ଯୋଉ ତମ ବହିରେ ଯୋଉ ପ୍ରଶ୍ନାବଳୀ ଅଛି ସେଟାକୁ ତମେ ଘରେ ଅଭ୍ୟାସ କର, ଏଇ ପାଠକୁ ଭଲ ଭାବରେ ପଢ, ଏଇ ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ଅଭ୍ୟାସ କର, ତାର ଉତ୍ତର ଖୋଜିକି ବାହାର କରିବ। ଠିକ ଅଛି ପିଲାମାନେ? କିନ୍ତୁ ହଁ ପିଲାମାନେ, ଏଇଟା ଗୋଟେ ପ୍ରଶ୍ନଟେ ତମେ ନୋଟ କରି ରଖ, ତମ ପାଇଁ ଏଇଟା ଗୋଟେ ଗୃହ କାର୍ଯ୍ୟ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଅନ୍ୟାନ୍ୟ କୃତି ସଂଗ୍ରହ କରି ପଢ। କାନ୍ତ କବି ଯୋଉ ଅନ୍ୟ ତାଙ୍କ ଯୋଉ କେତେ ଲେଖା ଅଛି ପ୍ରସିଦ୍ଧ ଲେଖା ମାନେ, ସେଟା ସଂଗ୍ରହ କର ଆଉ ତାକୁ ପଢ। ଠିକ ଅଛି ପିଲାମାନେ? ହଉ, ଠିକ ଅଛି। ଆଜିର ଏଇ ପ୍ରଥମ ଭାଗ ସରିଲା, ଆମେ ପରବର୍ତ୍ତୀ ସମୟ ତାର ଦ୍ୱିତୀୟ ଭାଗ ପଢିବା। ଠିକ ଅଛି। ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ।